ଏନଡିଆରଏଫ କେତେ ଟିମ୍ ଆସୁଛନ୍ତି, କୁଆଡ଼େ କୁଆଡ଼େ ମୁଭମେଣ୍ଟ କରିବେ ସାର୍?
ଆଜ୍ଞା ଦେଖନ୍ତୁ, ସାଇକ୍ଲୋନକୁ ଡିଲ୍ କରିବା ପାଇଁ ଆମ ଜିଲ୍ଲାକୁ ଦିଟା ଓଡ୍ରାଫ ଟିମ୍ ଆଉ ଦିଟା ଏନଡିଆରଏଫ ଟିମ୍ ଆମକୁ ଆଲର୍ଟ କରାହେଇଛି। ଓଡ୍ରାଫ ଟିମ୍କୁ ଆମେ ପୁଣି ଛଅଟା ଟିମ୍ରେ ଭାଗ କରିକି ବିଭିନ୍ନ ଭଲନରେବଲ ଲୋକେସନ୍ସରେ ଆମେ ତାଙ୍କୁ ଷ୍ଟେସନ କରିବୁ। ଆଣ୍ଡ ତାଙ୍କ ସାଙ୍ଗରେ ମୁଁ ଏବେ ଇଣ୍ଟରାକ୍ଟ କରୁଥିଲି। Team is completely equipped and motivated to deal with the upcoming cyclone. ତାଙ୍କର ବିଭିନ୍ନ ଇକ୍ୱିପମେଣ୍ଟସ୍ ଗୁଡ଼ା ଯୋଉ ଅଛି, ସବୁ ଯାକ ଭଲ ଅଛି। Our team is extremely well prepared. NDRF and particularly ODRAF ପୂର୍ବରୁ ବି ବହୁତ ବଢିଆ କାମ କରିଛନ୍ତି ଏମିତି ବାତ୍ୟା ସିଚୁଏସନରେ। ତ ଆମେ କମ୍ପ୍ଲିଟଲି କନଫିଡେଣ୍ଟ ଅଛୁ କି ଏ ସିଚୁଏସନକୁ ଆମେ ଡିଲ୍ କରିପାରିବୁ।
ଏନଡିଆରଏଫ କେତେ ଟିମ୍?
ଏନଡିଆରଏଫ ର ଦିଟା ଟିମ୍ ଆସିଛି।
ସାର୍, ଗୋଟେ ବଡ଼ ୱିଣ୍ଡ ସ୍ପିଡ୍ ରହିଲେ ଗଛପତ୍ର ପଡ଼ିକି ରାସ୍ତା ଅବରୋଧ ହେବ, ତ କମ୍ୟୁନିକେସନ ଗୋଟେ ଗ୍ୟାପ୍ ହେଇପାରେ, ତ ତାକୁ ଧରି କେମିତି ପ୍ରିପେୟାରନେସ୍ ହେଇଛି?
ଦେଖନ୍ତୁ ଆଜ୍ଞା, ଯୋଉଟା ଆମର ରୋଡ କମ୍ୟୁନିକେସନ ରହିଲା, ଆମେ ଓଡ୍ରାଫ ର ଟିମ୍କୁ, ଏନଡିଆରଏଫ ର ଟିମ୍କୁ ସ୍ପେସିଫିକାଲି ଭଲନରେବଲ ଲୋକେସନ୍ସରେ ଆମେ ମୋବିଲାଇଜ କରିକି ଆଗରୁ ଡିପ୍ଲୟ କରିକି ରଖିବୁ, ସୋ that କି in case because of tree fall road connectivity ଯଦି ଡିସରପ୍ସନ ହଉଛି, ତ ଆମର team immediately within no time ତାକୁ ରିଷ୍ଟୋର କରିପାରିବେ। And for mobile connectivity we are relying completely on VHF communication, ଯାହା ଦ୍ୱାରା ଇନ୍ କେସ୍ ମୋବାଇଲ କନେକ୍ଟିଭିଟି ଯଦି କାମ ନ କରୁଛି, ତ VHF ଦ୍ୱାରା ଆମେ କମ୍ୟୁନିକେଟ କରିପାରିବୁ।
ଇଭାକୁଏଟ୍ ପ୍ରୋସିଜର କେବେଠୁ ଆରମ୍ଭ ହେଉଛି?
ଇଭାକୁଏଟ୍ ପ୍ରୋସିଜର ଆମେ ସିଚୁଏସନ ଦେଖିକି ମୋଷ୍ଟ ଲାଇକଲି ଆଜିଠୁ ଆରମ୍ଭ କରିଦେବୁ।
ହସ୍ପିଟାଲରେ ସବୁ ବ୍ୟାକଅପ୍ ରହିଛି?
Yes, power backup and doctors are there. The doctors also stay.
କିଛି ମେସେଜ?
ଟୁରିଷ୍ଟ ମାନଙ୍କୁ ବି ମୁଁ ଏହା ହିଁ ରିକ୍ୱେଷ୍ଟ କରିବି କି ପ୍ଲିଜ ପାନିକ ହୁଅନ୍ତୁନି। ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ କମ୍ପ୍ଲିଟଲି ଇକ୍ୱିପ୍ଡ ଅଛନ୍ତି and as per the direction by Honorable Chief Minister sir, zero casualty is our target.